କୋଉ ସାର୍ କହିଲୁ? ହେଇଥିଲା ଆଉ କଣ ସେଟା?
ସାର୍, ଏ ବିଷୟରେ କିଛି କହିବେ?
ଆଜି ହେଲା ବିଶ୍ୱ ଏଡ଼ସ ଦିବସ। ମାନେ ଏଡ଼ସ ବିଷୟରେ ଆମେ ଜାଣିବା ବା ସାଧାରଣ ଲୋକ କେମିତି ଜାଣିବେ। ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଏଇଟା ଗୋଟେ ଭାଇରସ୍ ରୋଗ। ଯେମିତି ଥଣ୍ଡା ଜ୍ୱର ହୁଏ, ଭାଇରସ୍ ହୁଏ, କରୋନା ଭାଇରସ୍ ଯେମିତି ହୁଏ, ଏଇଟା ଗୋଟେ ଭାଇରସ୍ର ରୋଗଟା। ଏଇଟା ହୁଏ କେମିତି? ଇନଫେକ୍ଟେଡ଼ ଲୋକମାନଙ୍କ ସାଙ୍ଗରେ ଯଦି ଶାରୀରିକ ସମ୍ବନ୍ଧ ରଖିବେ କିମ୍ବା ଭୁଲ ରକ୍ତ ସଂକ୍ରମଣ, ରକ୍ତ ଚଢ଼ା ହେବ କାହାକୁ, କିମ୍ବା କୌଣସି ଅପରେସନରେ ଲୋକ ସଂକ୍ରମିତ ହେଇପାରେ, କିମ୍ବା ଗର୍ଭବତୀ ମା ଯଦି ଥିବ ଇନଫେକ୍ଟେଡ଼ HIVରେ, ତାହେଲେ ଛୁଆକୁ ବି ହେଇପାରେ। ଏଇଟା ଆମେ ଜାଣିବା କେମିତି ଯେ ହେଇଛି? କେତେଟା ଲକ୍ଷଣ ଆସିବ ବଡ଼ିରେ ଯେ ଅନଏକ୍ସପେକ୍ଟେଡ଼ ୱେଟ୍ ଲସ୍। ଟ୍ରିଟମେଣ୍ଟ ଅଛି ଆଭେଲେବଲ୍ ଗଭର୍ଣ୍ଣମେଣ୍ଟରେ, ଫ୍ରି ଅଫ୍ କଷ୍ଟରେ HIV treatment ART centre, ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଭେଲେବଲ୍ ଅଛି। ସମସ୍ତେ ଯାହାକୁ ଡାଉଟ୍ ଅଛି, ସେମାନେ ଯାଇ ଚିକିତ୍ସା କରିପାରିବେ ଆଉ ମାନେ ନିରାକରଣ ବି କରିପାରିବେ।
ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଗୋଟେ କଥା ମୁଁ କହିବି, ଯେଉଁମାନଙ୍କର ଗର୍ଭସ୍ଥ ଅବସ୍ଥାରେ ପଜିଟିଭ୍ ଆସୁଛି, ତୁରନ୍ତ ଯାଇ ଡାକ୍ତରଖାନାରେ ଆଗେ ଚେକଅପ୍ କରିବେ। ତାପରେ ତାଙ୍କର ନିର୍ଦ୍ଦିଷ୍ଟ ଜେଷ୍ଟେସନ୍ ମାନେ ଡେଲିଭରି ପୂର୍ବରୁ ମାଆକୁ ଯେତେ ଶୀଘ୍ର ପାରିବେ ART start କରିବେ। ତାପରେ ମାଆକୁ ଛୁଆକୁ ଟ୍ରାନ୍ସମିସନ୍ଟା କମିଯାଏ। ତାପରେ ଡେଲିଭରି ସମୟରେ ମୁଖ୍ୟତଃ ART count ଦେଖିକି ହିଁ ନର୍ମାଲ୍ କିମ୍ବା ପ୍ଲାନ୍ ଡେଲିଭରି ଚେଞ୍ଜ ବି ହୁଏ।